ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସେଇ ଘରର କାମ ତ ଅଲରେଡ଼ି ସରି ଆସିଲାଣି। ତ ଭାତ ମୁଁ ବସେଇ ଦେଇଛି ଚୁଲିରେ। ତାପରେ ଗ୍ୟାସ୍ ବି ପୋଛାପୋଛି ସବୁ କରୁଥିଲି। ଗ୍ୟାସ୍ ବି ଟେବୁଲଟା ପୋଛାପୋଛି କରିଛି, ଗ୍ୟାସ୍ଟା ବି କରିବି। ତ ଝିଅ ଦେଖନ୍ତୁ, ସକାଳୁ ସକାଳୁ ସେ ଖାଉଛି ଦହିବରା। ନା ତୋର ଭଲ ଆଉ ରାଗ ଅଛି କି? ପାଣି ପିଇ। ଆଉ ପ୍ରଥମ କ'ଣ କଲା କି ସେ ଚା ସହିତ ମୁଢ଼ି ଖାଇଦେଇଛି। ତ ସେକେଣ୍ଡ ଟାଇମ୍ ସେତେବେଳକୁ ଦହିବରା ବାଲା ଗଲା, ସେ ମୋତେ କହୁଛି, "ମାମା, ଦହିବରା ବାଲା ଡାକେ।" ତ ଏବେ ସେ ଦହିବରା ଖାଉଛି। ମୁଁ ତ ଏବେ ଚୁଲିରେ ଭାତ ବସେଇ ଦେଇଛି। ତ ଚାଲନ୍ତୁ ଦେଖିବା ଭାତଟା ହେଲା କି ନାହିଁ। ଭାତ ତ ଏବେ ଫୁଟୁଛି। ଝିଅ, ମୋର କାମ ସଇଲା, ଖାଲି ଏଗୁଡ଼ା ପୋଛାପୋଛି କରିଦେଲେ ମୁଁ ଗାଧେଇବି। ନାଇଁ, ବାରେ ଟିକେ ପାଣି ଦେବି, ତାପରେ ଗାଧେଇବି। ମୋର ମନେ ନଥିଲା ପାଣି ଦେବା ପାଇଁ। କାମ ବି ତ କିଛି ସରିଗଲାଣି। ତ ଆଜି ବି ଟିକେ ବହୁତ ଲେଟ୍ ବି ହେଇଗଲା ଗାଧେଇବାରେ, କାହିଁକିନା ତ ଆଜି ସଣ୍ଡେ। ଯେତିକି ସବୁ ଡ୍ରେସ୍ ଥିଲା ଝିଅର ସଫା କଲି, ତ ସ୍କୁଲ ଡ୍ରେସ୍ ବି ସଫା କଲି। ହେଇଗଲାଣି 7:30, 8ଟା ହେଇଗଲାଣି। ତ ଯାଉଛୁ ଏବେ ଝିଅର ମୋର ଯାଇକି ମୁରୁଜ ପକେଇକି ଆସିବୁ। ଏଇ ଟାଇମ୍ ଆସିକି 7:30 ହେଇଛି, ଏତେ ଖରା ହେଲାଣି। ତୁ ତିଆରି କରୁଛୁ କି? ତୁ ସେଇ ସାଇଡ଼୍ରେ ଗୋଟେ ଯେମିତି ତିଆରି କରୁନୁ କି, ସେଇଟା ଏଇଠି ଗୋଟେ ସେମିତି କରିବୁ। ହଁ, ଫାଇନାଲି ଆମର ମୁରୁଜ ପକେଇ ସାରିଦେଲୁ। ତ ଆଜି ଖାଲି ଉପରେ ପକେଇଛୁ, ତା ତଳଟା କିଛି ପକେଇନୁ। ତୁ ସେ ସାଇଡ଼୍ରେ ବନେଇବୁ ନା? ଏମିତି ସାଇଡ଼୍ରେ ବନେଇବୁ, ଏଇ ସାଇଡ଼୍ରେ? ହଁ, ସେଇଠି ବନେଇବୁ। ଓ, ସେଇ ସାଇଡ଼୍ରେ ଗୋଟେ କଲୁ, ସେଇ ସାଇଡ଼୍ରେ ଗୋଟେ କରିଦେ। ହେଲା, ଆଜି ପୁରା ସିମ୍ପଲ୍ରେ ଦେବା, କାଲି ଚାରି ସାଇଡ଼୍ରେ ଆଉ ଥରେ ଦେବା। କାଲି ମୁରୁଜ ତ ପକେଇ ସାରି ଦେଇଛୁ। ତ ଝିଅ ଏବେ ସେ ଆହୁରି ପକଉଛି। ତ ସାଙ୍ଗମାନେ, ମୁଁ ଆସିକି ସାଙ୍ଗେ ସାଙ୍ଗେ ମୁରୁଜ ପକେଇକି, ତ ଏତେ ଜୋରରେ ଭୋକ ବି ନା, ତ ମୁଁ ଆଜି କିଛି ବି ଜଳଖିଆ ଖାଇନି। ତ ଝିଅ ଖାଇଥିଲା, ସେ ସେଠି ପିଆଜ ମିଶିଥିଲା ବୋଲି ମୁଁ ଖାଇଲିନି। ତ ଟାଇମ୍ ଆସିକି ହେଇଗଲାଣି 11ଟା ହେଇଗଲାଣି। ତ ଏବେ ଭଜା ବସେଇଛି, ଭଜା ହେଲା ପରେ ଖାଇବୁ। ତ ଆଜି ପୁରା ସାଧା ସାଧା ରୋଷେଇ, କୁନ୍ଦୁରି ଆଳୁ ଭଜା, ଆଉ ତ କିଛି ନାହିଁ, ଆଉ କିଛି ଭଜା କରିନି। ଆଗ ମୁଁ କୁନ୍ଦୁରି ଆଳୁ ଭଜା ସହିତ ଖାଇସାରେ, ତାପରେ ଦେଖିବା ଗୋଟେ କ'ଣ କରିବା ଉପର ବେଳାକୁ। ଆଉ ଦେଖନ୍ତୁ, ଏଠି ମୁଁ ଭଜା ବସେଇ ଦେଇଛି। ଖାଲି ଲଙ୍କା, ଜିରା, ଫୁଟଣ ସେତିକି, ଆଉ କିଛି ନାହିଁ। ସାଙ୍ଗମାନେ, ଆମର ତ ଖାଇବା ସରିଗଲା। ତ ଚାଲନ୍ତୁ, ଏବେ ମୁଁ ଯାଇକି ଝିଅକୁ ଦୁଇଟା ଉକୁଣି ଦେଖିଦେବି, କାହିଁକିନା ତାର ଏତେ ସାରା ଉକୁଣି ହେଇଛନ୍ତି। ତ ଉକୁଣି ମରା ଦେଲା ପରେ ବି ଆଉ ଉକୁଣି ଛାଡ଼ୁନାହାନ୍ତି। ଆଜି ତ ରବିବାର ଅଛି ନା, ତ ସେ ଆଜି ସବୁଦିନ ସେ ସ୍କୁଲ ପଳାଉଛି, ତ ମୁଁ ଘରେ ରହିଲେ କ'ଣ ହେଲା, ସେ ରହୁନି ନା। ତ ଆଜି ରବିବାର ଅଛି, ମୁଁ ଯାଉଛି ତାକୁ ଦୁଇଟା ଉକୁଣି ବାହାର କରିଦେବି। ତ ଉକୁଣି ପାନିଆକୁ ଗୋଟେ ବଡ଼ ପାନିଆଟେ ମୁଁ ଧରିଛି। ମାମା, ଆସିଲୁ ନା? ସେ କୁଆଡ଼େ ଗଲା? ତାକୁ ଉକୁଣି ଦେଖିଦେବି କହିଲା ବେଳକୁ ସେ କୁଆଡ଼େ ଲୁଚିଲା। ମାମା, ଓ ଏଇ ପଦାରେ ଅଛି। କ'ଣ, ଚାଲ ଯିବା ସେ ଖଟକୁ, ସେ ଗଛ ମୂଳ ଖଟକୁ ଯିବା ଚାଲ। ପାଣି ପିଇଛ ନା? ଖାଇକି ପିଇଛ? ଏବେ ଯିବୁ ଆମେ ସେଇଠିକି, ସେ ଗଛ ମୂଳ ଆମର ଯେଉଁ ଖଟ ଅଛି ସେଇଠି ବସିବୁ। ଆ ସେଇଠିକି। ଝିଅ କେମିତି ନିଜେ ନିଜେ ଉକୁଣି ପାନିଆରେ ସେ ଉକୁଣି ବାହାର କରୁଛି। ବାହାରିଲା ନା? ଦଉଣ୍ଡେ ଦେଖିଦେବି ମୋ ମୁଣ୍ଡଟା।
ବହୁତ।
ମୁଁ ସେଥିପାଇଁ କୁହେ ନା, ତ ଚୁଟି ଗୁଡ଼ା କାଟିଦେ କାଟିଦେ ବୋଲି। ଏବେ ଝିଅ ଦେଖୁଛି ମୋ ଉକୁଣି। ଗୋଟେ ହେଲେ ପାଇଲୁ।
ମୁଁ କେତେ ଗୁଡ଼ା ପାଇକି ଦେଲି।
ସାଙ୍ଗମାନେ, ଏବେ ତ ଝିଅ ସେ ଶୋଇପଡ଼ିଛି। ତ କାହିଁକି ନା ମୁଁ ଯାଉଛି ଏବେ ଦୁଇଟା କମଳା ଖାଇବି। ତ ସେ ଯେତେବେଳକୁ ଶୋଇନଥିବ ନା, ସେ ଖାଇବାକୁ ଟୋଟାଲି ଦେବନି। ସେ କହିବ, ନା ମୁଁ ଖାଇବି, ମୁଁ ଖାଇବି। ସେତେବେଳକୁ ଯେଉଁ ଆମେ ଭାତ ଖାଇଲୁ, ସେ ଭାତରେ ମୁଁ ଗୋଟେ କମଳାଟା ଛଡ଼େଇଥିଲି, ସେ କମଳା ସିଏ ହିଁ ସବୁ ଖାଇଛି। ତାପରେ ପିଲାଙ୍କୁ ଏତେ ଖଟା ବି ଦେବାଟା ବି ଏତେ ଠିକ୍ ନୁହଁ। ତ ସେଇଥିପାଇଁ ଝିଅ ବି ଶୋଇପଡ଼ିଛି। ମୁଁ ଯାଉଛି, ସେ ଶୋଇବା ଭିତରେ ହିଁ ମୁଁ ଦୁଇଟା କମଳା ଛଡ଼େଇକି ଖାଇଦିଏ, କାହିଁକିନା ମୁଁ ଏ ବର୍ଷଟା ଭିତରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି କମଳା। ତ ଏବେ ବି ସେ କମଳା ବି ଏତେ ପାଚିନି ଠିକ୍ ସେ, ପୁରା ହଳଦିଆ ହଳଦିଆ ଦେଖାଯାଉନି ପୁରା। ନିହାତି ଟିକେ କଷି ଅଛି କମଳା ଗୁଡ଼ା, ତ ଠିକ୍ ସେ ପାଚିନି। ତ ଚୋପା ବା ଛାଡ଼ୁନି। ଚୋପା ଛଡ଼େଇ ସାରିଲା ପରେ ତାକୁ ତା ଧଳା ଚୋପା ଛଡ଼େଇ ସାରିବି, ତାପରେ ପୁରା ଭଲ ଭାବରେ ଧୋଇବି, ତାପରେ ପିସ୍ ପିସ୍ କରିବି। ଯେ ଦେଖିବ ନା, ତା ପାଟିରୁ ପୁରା ଲାଳ ଗଡ଼ିବ। ତ ଝିଅ ଉଠିବା ପୂର୍ବରୁ ମୁଁ ଖାଇବି।
କାହିଁକିନା ସେ ବି ଖାଇଲେ କିଛି ନାହିଁ ଯେ, ତ ଥଣ୍ଡା କାଶ ହେବ, ସିଜିନ୍ ବି ଚେଞ୍ଜ ହେଉଛି, ତ ଶୀତ ଦିନ ଆସିଲାଣି। ତ ସେଇଥିପାଇଁ ମୁଁ ଝିଅକୁ ଦେବିନି। ସେ ବି ଖାଇଥାନ୍ତା, ତ ସେ ଗୋଟେ ଅଲରେଡ଼ି ସକାଳୁ ସେ ଖାଇସାରିଛି। ତା କମଳା ଦେଖିଲେ ତା ଲୋଭ ସମ୍ଭାଳିବନି। କମଳା ହେଉ କି ତେନ୍ତୁଳି ହେଉ କି ଆମ୍ବୁଲ ହେଉ, ତା ଦେଖିଲେ ତା ଲୋଭ ସମ୍ଭାଳିବନି। ତ ସେଇଥିପାଇଁ ତାକୁ ମୁଁ ଦେବିନି ଏବେ, ଏବେ ମୁଁ ଖାଇଦେବି। ଅଛି ଆହୁରି କମଳା। ତ ଆଜି ନୁହଁ, ଟାଇମ୍ ଏବେ 2ଟା ହେଇଛି। ମୁଁ ବି ପୁରା ସନ୍ଧ୍ୟା ହେଲେ କମଳା ଖାଏନି କି ପୁରା ଭୋର ସକାଳୁ ବି ମୁଁ ଖାଏନି। ପୁରା ଖରା ଥିବ 12ଟାରୁ 2ଟା ଭିତରେ ମୁଁ କମଳା ଖାଏ। ଏବେ ତ ପୁରା ସନ୍ଧ୍ୟା ହେଇ ଆସିଲାଣି, ଟାଇମ୍ 4:30 ହେଲାଣି। ତ ମୁଁ କିଛି କିଛି ଗଛରେ ଏବେ ପାଣି ଦେଇଦେଇଛି। ଏଇ ସାଇଡ଼୍ର ଗଛରେ ଦେଇଛି, ଆଉ ସେପଟ ସାଇଡ଼୍ଟା ଦେଇନି। ଇଏ ଦେଖନ୍ତୁ ମୋ ଶାଗ ବିଲ, ଶାଗ ଏତିକି ବଡ଼ ହେଇଯାଇଛି। ତ ସେଇଟା ହେଉଛି ଧଣିଆ ବିଲ, ବହୁତ ଛୋଟ ବିଲଟେ ଦେଇଛି। ସେପଟେ କାକୁଡ଼ି ଦେଇଛି, ଏପଟେ ଦେଇଛି ଭେଣ୍ଡି। ଭେଣ୍ଡି ବି ଗୋଟେ ଗୋଟେ ଗଛ ବାହାରିଲା, ସବୁ ବାହାରି ଯାଇଛି। ଏଇ ଗଛ ବି ବଞ୍ଚିଯାଇଛି। ତ ସେପଟ ସାଇଡ଼୍ଟା ବଞ୍ଚିନି, ଗୋଟେ ଗୋଟେ ଗଛ ମରିଯାଇଛି। ଇଏ ଦେଖନ୍ତୁ ମୂଳା, ବଢ଼ିଆ ହେଇଛି ମୂଳା, ବହଳିଆରେ ବାହାରି ଯାଇଛି। ଆଉ ବହଳିଆରେ ମଞ୍ଜି ପଡ଼ିଥିଲା। ତ ଝିଅ ସେଇଠି ଖେଳୁଛି। ସେପଟେ ଆଳୁ ଦିଆହେଇଛି, ଏବେ ଯିବା ଆଳୁରେ ପାଣି ଦେବା। ଚା ପିଇବି। ତ ଝିଅ ଘର ପଟେ ଏକା ହେଇଯାଉଛି ନା, ତ ଝିଅକୁ ମୁଁ କିଛି ଡବା ଆଣିକି ଦେଇଛି, ସେ ଖେଳୁଛି, ମୁଁ ବାରିରେ ପାଣି ଦେଉଛି। ରୁହ, ମୁଁ ପାଣି ଦେଇସାରେ ଆଉ ମୁଁ ଚା ପିଇବି। ହଁ, ଗୋଟେ ହାତରେ ତ କମ୍ଫର୍ଟେବୁଲ୍ ଲାଗୁନାହିଁ, ମୁଁ ଟେକି ପାରୁନି ଗୋଟେ ହାତରେ। ନାଇଁ, ଫାଇନାଲ୍ ମୁଁ ସବୁ ଗଛରେ ପାଣି ଏବେ ଦେଇଦେଇଛି, ସବୁଆଡ଼େ ଦେଇଦେଇଛି ପାଣି। ତ ଡ୍ରମ୍ ବି ପୁରା ଖାଲି ହେଇଯାଇଥିଲା ନା, ତ ଡ୍ରେସ୍ଟା ଓଦା ହେଇଯିବ। ଡ୍ରମ୍ ବି ଖାଲି ହେଇଥିଲା, ଆଉ ଥରେ ମୁଁ ଟୁଲୁ ଚଲେଇକି ଡ୍ରମ୍ ପୁରା ଫୁଲ୍ କରିଦେଇଛି। ଦେଖ ଦେଖ, ମୁଁ ଦେଉଛି ଗଛରେ, ତୁ ଆଗୁଆ ଦେଲୁନି। ହଁ ହଁ, ସେ ସୁଜୁନି ଗଛରେ ବି ଦେଇଦେ। ମୁଁ ସେ 4 5ଟା ଗଛରେ ଦେଇନି, ସେ ବଡ଼ ଗୁରା ସେ ଗୋଟେ ବାଲ୍ଟି ଲେଖା ସକାଳେ ଦେଇଥିଲି, ସେଥିପାଇଁ ମୁଁ ଦେଲିନି। ମୁଁ ଯାଉଛି ଘର ପଟେ। ଆଁ ନାଇଁ, ମୁଁ ଭାତ ବସେଇଛି, ନିଆଁ ଲିଭି ଯାଇଥିବ। ଇଏ ଦେଖନ୍ତୁ ବାଇଗଣ ଗଛ ଏବେ ପାଣି ପାଉଛି ନା, ତ ପାଣି ଡେଲି ମୁଁ ଦେଉଛି, ତ କେମିତି ଫଳ ହେଲାଣି, ବଢ଼ିଆ ଫଳ ହେଉଛି। ସବୁ ଗଛରେ ଗୋଟେ ଗୋଟେ ଫଳ ହେଇଥିଲା। ଏଇଟା ଗୋଟେ ଅଛି, ଏଇଟା ପୋକ ଲାଗିଯାଇଛନ୍ତି ପୁରା। ଦେଖନ୍ତୁ ଆହୁରି କଷି କଷି ବାଇଗଣ ଅଛି। ହଉ ଆସ ଯିବା, ଆସ ଆସ ଆସ, ମୁଁ ଆହୁରି ବହୁତ ସାରା କାମ ବି ଅଛି ନା। ଏଠି ଝିଅ କେମିତି ଖେଳୁଥିଲା, ଛିଡ଼ା ଚପଲ, ଚା ଛଣା ପୁରା ଲିଭି ଯାଇଥିଲା, ଏବେ ଜଳେଇଲାଠୁ ଭାତ ଫୁଟୁଛି। ଏପଟେ ଯାଉଛି ଆସୁଛି ଯାଉଛି ଆସୁଛି, କାହିଁକିନା ଭାତ ବି ବସେଇଛି ନା। ଏପଟେ ଏତେ ସାରା ଗଛରେ ପାଣି ଦେବା ପରେ ବହୁତ ଲେଟ୍ ବି ହେଇଯାଉଛି। ତ ସେଥିପାଇଁ ଯଦି ବାରିପଟେ ପାଣି ଦେଇ ସାରିଲା ପରେ ଆସିକି ଭାତ ବସାଉଛି, ବହୁତ ଲେଟ୍ରେ ବି ଭାତ ହେଇଯାଉଛି। ତ ସେଇଥିପାଇଁ ମୁଁ ଭାତ ବସେଇ ଦେଇକି ମୁଁ ବାରିପଟେ ଯାଇଥିଲି। କ'ଣ ଆରେ ସେମିତି କ'ଣ କରୁଛି ମୋ ମୁଣ୍ଡରେ? ମୁଁ ପାଣି ବି ଆଣିନି, ବାସନ ମଜାମଜି କରିନି, ଆଉ ସେତିକି ମୋର କାମ ଅଛି ବାକି। କ'ଣ ସାଙ୍ଗମାନେ, ମୋର ତ ଅଲରେଡ଼ି ରୋଷେଇ ପୁରା ସରିଗଲା। ଭାତ ବସେଇଥିଲି, ଭାତ ବି ଅଲରେଡ଼ି ଓହ୍ଲେଇ ଦେଇଛି, ତ ଡାଲି ବସେଇଛି, ଭଜା ବି କରିଦେଇଛି। ତ ଚାଲନ୍ତୁ, କାଲି ଯେଉଁ ଆମ ଆଜି ପାହାନ୍ତାର ଯେଉଁ ଡଙ୍ଗା ଭସେଇବୁ, ତ ସେ ଡଙ୍ଗା ପାଇଁ ଇସି କେମିତି ହେଉଛି ଚାଲ ଦେଖିବା ଟିକେ। ଆମର ତ ଆଜି ପାହାନ୍ତା ବେଳୁ ତ ଡଙ୍ଗା ଭସା ହେବ ନା, ତ 4ଟା ବେଳକୁ, ପାହାନ୍ତା 4ଟା ବେଳକୁ। ତ ସେଇଥିପାଇଁ ଆମର ଡଙ୍ଗା ବି ଅଲରେଡ଼ି ପୁରା କିଣା ହେଇକି ଆସିଛି। ତ ଆମର ସେଇଟା ତାର, ତ ଆମର 3ଟା ଡଙ୍ଗା ଆସିଛି ନା, ତ ଝିଅର ଗୋଟେ, ମୋର ଗୋଟେ, ତାଙ୍କର ଗୋଟେ, ତ 3ଟା ଆସିଛି। ତ ସବୁଠୁ ବଡ଼ଟା ଝିଅ କହୁଛି ମୁଁ ନେବି, ମୋତେ କହୁଛି ସାନଟା।
ଏଇଟା ବାପାର, ଏଇଟା ମୋର, ଏଇଟା ତୋର।
ନା ମ, ଏଇଟା ମୁଁ ନେବିନି, ଏଇଟା ଭଲ ଲାଗୁନି ମୋତେ। ମୋତେ ଏଇଟା ଭଲ ଲାଗୁଛି, ଆ କଲର୍ଟା ମୋତେ ଭଲ ଲାଗୁଛି, ଆ କଲର୍ଟା, ବୁଝିଲୁ?
ଏଇଟା।
ଏଇଟା ହଉ, ଠିକ୍ ଅଛି, ନେବି ଆଉ।
ଠାକୁର ଚିହ୍ନ ଅଛି, ବହୁତ ସୁନ୍ଦର।
ହଉ, ହଁ, ଏଇଟା ମୁଁ ନେବି ଆଉ।
ଏତେ ଭଲ ଲାଗୁଛି।
ହୁଁ, ତ ଅଲରେଡ଼ି ଆମର ନେଇ ଆସିଛୁ, ମହମବତୀ ବି ନେଇ ଆସିଛୁ, ଆଉ କ'ଣ ପାନପତ୍ର, ଗୁଆ, ଆଉ ଟଙ୍କିକିଆ ପଇସା, ଆଉ କ'ଣ କଦଳୀ, ସବୁ ଭୋଗ ରାଗ ହେଇକି। ତ କାଲି ତ ଆପଣମାନେ ନିଶ୍ଚିତ ଦେଖିବେ ସେ ଭିଡ଼ିଓଟି।
କୋଉଟା ନେବୁ ଏଇଠି? ତୁ କୋଉଟା ନେବୁ?
ମୁଁ ଯେଉଁଟା ନେବି ଆଉ ହେଲେ ନେବି, ମୋର ସେମିତି କିଛି ନାହିଁ।
ତୁ କହୁନୁ। ତୁ କହୁନୁ କୋଉଟା?
ମୁଁ ସବୁ ଗୁଡ଼ା ନେବି ହେଲା।
ନା, ତୁ କହ।
ନା, କହ।
ଯୋଉଟା ହେଲେ ଗୋଟେ ତୁ।
ହଁ, ଗୋଟେ ଏଇଟା ନେବି, ଏଇଟା।
ସେଇଟା।
ତ ସାଙ୍ଗମାନେ, ମୁଁ ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି, ଗୁଡ୍ ଇଭିନିଂ।
ବାଏ, ରଖୁଛି, ଗୁଡ୍ ଇଭିନିଂ।